ଜଙ୍ଗଲରେ ବହୁତ ସୁନ୍ଦର ଝରଣା ଗୋଟେ ଥିସି। ସେ ଝରଣାର କୂଲେ କୂଲେ ଲାଗିକରି ଦୁର୍ଗା ମାଙ୍କର ମନ୍ଦିର ଥିସି। ସେ ମନ୍ଦିରକେ ସବୁ ଚଢ଼େଇମାନେ ଦର୍ଶନ କରବାର୍ ଲାଗି ଆସୁଥିସନ୍। ବାକି ଚାନ୍ଦି ଚଢ଼େଇ ମାଙ୍କର ବହୁତ ବଡ଼ ଭକ୍ତ ଥିସି। ଯେହେତୁ ଇଟା ଦଶହରା ମାସ ବେଲେ ମାଙ୍କର ମାସ, ଚାନ୍ଦି ଚଢ଼େଇ ସବୁଦିନ ସକାଲୁ ଆଉ ସନ୍ଧ୍ୟାରେ ଯାଇକିରି ମାର ଆରତି କରୁଥିସି। ବାକି ତାର୍ ମନ ବହୁତ ଦୁଃଖ ଥିସି। ତାର୍ ହଜବେଣ୍ଡର ଦେହ ବହୁତ ଖରାପ ଥିସି, ବହୁତ ଜର ଆନୁଥିସି। ଡକ୍ଟରକେ ବି ଦେଖେଇଥିସନ୍, ବହୁତ ଗୁନିଆ ବୈଦ ସବୁ କରିଥିସନ୍, ବାକି ଜର୍ ନି ଛାଡ଼ୁଥାଏ। ବେଲେ ଚାନ୍ଦି ଚଢ଼େଇ ସବୁବେଲେ ମା ନ ଯାଇକିରି ଗୁହାରି କରୁଥିସି। ଦିନେ ତାର୍ ହଜବେଣ୍ଡ ଚନ୍ଦୁ କହେସି,
ଚାନ୍ଦି, ଶୁନ୍ ତ, ମୋର୍ ତ ଜର୍ ଛାଡ଼ବାର୍ ନି। ଏତ୍କି ଦିନ ହେଇଗଲାନ ଦେଖ ତ, ଆମେ ଦୁଇ ଜଣ ଭଲ୍ କରି ଦାନା ମୁଠି ବି ନି ଖାଏବାର୍। ହେଥିର୍ଲାଗି ତୁଇ ବି ଦୁର୍ବଲିଏନ୍ ହେଇଗଲୁନ ମୋର୍ ଲାଗି, ମୋର୍ ଯତନ ସେବା କରି କରି। ମୁଇଁ ଭାବୁଛେଁ ମୁଇଁ ବଞ୍ଚିମି କି ନି ଯେ ମତେ ଡାଉଟ୍ ଲାଗୁଛି ରେ ଚାନ୍ଦି।
ହେନ୍ତା କଥା ମାନେ କାଁ ହେଲା ଯେ କହେସ? ହେନ୍ତା ଅଶୁଭ କଥା ମାନେ ଟୁଣେ ନି ଧରବ। ଇଟା ଦଶହରା ମାସ ଚାଲିଛି, ମୋର୍ ମାଙ୍କର ମାସ ଏ। ମୋର୍ ମା ସବୁ ଠିକ୍ କରିଦେବେ, ତମର ଦେହ ବି ଠିକ୍ ହେଇଯିବା। ଦେଖବ, ଆମର୍ ଲାଗି ମା ଅଛନ୍। ତମେ ହେନ୍ତା କଥା ନି କହେବ ତ, ମତେ ବଡ଼ା ମନ ଦୁଃଖ ଲାଗ୍ସି।
ହଏ ରେ ଚାନ୍ଦି, ମୁଇଁ ଜାନୁଛେଁ ରେ, ମାର୍ ଉପରେ ମୋର୍ ବି ବହୁତ ବିଶ୍ୱାସ ଅଛି। ଆର୍ ତୁଇ ତ ଦୁର୍ଗା ମାର୍ କେଡ଼େ ବଡ଼ ଭକ୍ତ ଏ, ହେଟା ବି ଜାନୁଛେଁ। ହେଲେ କାଁ କରବୁ, ଯେତେ ଉଷ କଷା ଖାଇଲେ ବି ତ କାମ୍ ନି ଦେବାର୍। ବୋଧେ ମୋର୍ ହେତ୍କି ଆୟୁଷ ଥିବା ନ କେଁ ବୋଲୁଛେଁ, ହେଥିର୍ ଲାଗି ମା ବି ଆମର୍ ଡାକ୍ ନି ଶୁନବାର୍। କାଣା ବୋଲବୁ ଆରୁ?
ତମେ ହେନ୍ତା କଥା ମାନେ ନି କହେବ, ମାର୍ ଉପରେ ବିଶ୍ୱାସ ରଖ, ମା ସବୁ ଠିକ୍ କରିଦେବେ। ପୂଜା ଟାଇମ୍ ହେଲାନ, ମୁଇଁ ଯାଏସି, ମାର୍ ପୂଜା ପୂଜି ଟିକେ କରି କରି ଜଲ୍ଦି ପଲେଇ ଆଇମି। ହେଁ, ତମେ ରେଷ୍ଟ ନଉଥ, ମୁଇଁ ଆଏସି। ସେ ପାଖର ଝରଣାରେ ଚାନ୍ଦି ଚଢ଼େଇ ଟିକେ ଗାଧି ଦେବା, ତାପରେ ମାର୍ ମନ୍ଦିରକେ ଯିବା। ମାର୍ ମନ୍ଦିରକେ ଯିବା, ଝାଡ଼ୁ ଝୁଡ଼ା ଟିକେ କରିଦେବା, ଆଉ ଫୁଲ୍ ବହୁତ ସାରା ଆନବା, ଆଉ ବହୁତ ସୁନ୍ଦର କରି ଲିଚୁ ବଲ୍, ଫୁଲ୍, ଲାଇଟ୍ରେ ମାର୍ ମନ୍ଦିରକେ ସଜେଇ ଦେବା। ମାର୍ ମନ୍ଦିର ବହୁତ ସୁନ୍ଦର ଲାଗୁଥିବା। ତାପରେ ବସବା, ନଡ଼ିଆ ନୁଡ଼ି ଭାଙ୍ଗବା, ଫୁଲ୍ ବେଲପତର ଚଢ଼ାବା, ମନ ଖୁସିରେ ମାର୍ ପୂଜା କରବା। ଆଉ ତାକେ ବହୁତ ଖୁସି ଲାଗୁଥିବା, ମା'କେ ଦର୍ଶନ କଲେ ତାର୍ ଆତ୍ମା ଶାନ୍ତି ହେଲା ବାଗି ଲାଗୁଥିବା। ତ ସେ ହେନ୍ତା ସବୁଦିନେ କରୁଥିବା। ହେନ୍ତା ବହୁତ ଦିନ ପଲେଇ ଆଏସି। ଦିନେ ତାର୍ ମନ ବହୁତ ଦୁଃଖ ଥିସି। ସକାଲୁ ସକାଲୁ ଯାଏସି, ଝରଣାର ପାଣି ଗାଧସି ଆଉ ଦେଖ୍ସି ଯେ ବହୁତ ସୁନ୍ଦର ପଦ୍ମ ଫୁଲଟେ ଫୁଟିଥିସି। ତ ସେ ପଦ୍ମ ଫୁଲକେ ଚାନ୍ଦି ଚଢ଼େଇ ତୁଲସି ଆଉ ଆଜି ମା'ଙ୍କୁ ପଦ୍ମ ଫୁଲ ଚଢ଼ାମି ବୋଲି ଭାବସି। ଆଉ ସେ ପଦ୍ମ ଫୁଲକେ ଧରିକିରି ଝରଣାନୁ ଉପରକେ ଆଏସି ଉଡ଼ି ଉଡ଼ି କରି। ତାପରେ ମାର୍ ମନ୍ଦିରକେ ଯାଏସି। ମାର୍ ମନ୍ଦିରକେ ପହଞ୍ଚିଲା ପରେ ପଦ୍ମ ଫୁଲକେ ମାର୍ ପାଦ ତଲେ ଚଢ଼େଇ ଦେସି ଆଉ ମା'ଙ୍କୁ ସେଦିନ ବହୁତ ସାରା ତାର୍ ଦୁଃଖର କଥା ଶୁନାସି। ତାର୍ ହଜବେଣ୍ଡ ଲାଗି ପ୍ରାର୍ଥନା ବି କରସି ମା ଠାନେ, ଜଲ୍ଦି ଭଲ୍ ହେଇଯଉନ୍ ବୋଲିକିରି, ଆଉ ଘରକେ ପଲେଇ ଆଏସି। ଆଜି କିନି ମୁଇଁ ତମର୍ ଲାଗି ପୁରା ସ୍ପେସିଆଲ ପ୍ରାର୍ଥନା କରିଛେଁ ମା ଠାନେ, ଦେଖବ ତମେ ଜଲ୍ଦି ଭଲ୍ ହେଇଯିବ। ମତେ ଲାଗୁଛେ, ମୋର୍ ମନ କହୁଛେ ତମେ ଜଲ୍ଦି ଭଲ୍ ହେଇଯିବ ବୋଲିକିରି। ସତେ ତମେ ଜଲ୍ଦି ଭଲ୍ ହେଇଯିବ, ଦେଖବ।
ନାଇଁ ରେ ଚାନ୍ଦି, ମୁଇଁ ଆର୍ ଭଲ୍ ନି ହୁଏନ ରେ ଚାନ୍ଦି। ମତେ ବିଲକୁଲ ବି ଆର୍ ଭଲ୍ ନି ଲାଗବାର୍ ନ। ଯେନ୍ ଟିକେ ଟିକେ ଭଲ୍ ଲାଗୁଥିଲା, ହେଟା ବି ମତେ ଭଲ୍ ନି ଲାଗବାର୍ ନ। ଆଉ ମା ଆମର୍ ଡାକ୍ ନି ଶୁନନ୍ ନ ଚାନ୍ଦି। ମୁଇଁ ତତେ ଛାଡ଼ିକରି ପଲେଇ ଯିମି ନ। ତୁଇ ଏକଲା ଭଲସେ ରହିବୁ, ଖୁସିରେ ରହିବୁ, ତୋର୍ ନିଜର ଯତ୍ନ ନେବୁ, ହେଁ?
ତମକୁ ମୁଇଁ ସବୁବେଲେ କହେସି ହେନ୍ତା ଖରାପ କଥା ନି କହେବ ବୋଲି, ତମେ କେନ୍ତା ଏନ୍ତା କଥା କହେସ? ତମର ବିନା ମୁଇଁ କାଣା ବଞ୍ଚି ପାରମି? କେବେ ବି ନି ପାରେ। ଯଦି ମରମା ବେଲେ ଦୁଇ ଜଣ ମରମା, ଆଉ ବଞ୍ଚିମା ବେଲେ ଦୁଇ ଜଣ ଖୁସିରେ ବଞ୍ଚିମା। ମୁଇଁ ମାଙ୍କୁ ଆଉ ଥରେ ଯାଉଛେଁ ଗୁହାରି କରମି ଆମର ଦୁଃଖର କଥା।
ଥାଉ ରେ ଚାନ୍ଦି, ମୋର୍ ଲାଗି ଆର୍ ତୁଇ କେତେ ହେଲେ କଷ୍ଟ କରବୁ କହ ତ? ଡେଲି ସକାଲୁ ସନ୍ଧ୍ୟାରେ ଖାଲି ସେ ମାର୍ ମନ୍ଦିରକେ ଯାଉଛୁ। ମାର୍ ଯଦି ମତେ ଭଲ୍ କରବାର୍ ଥିତା ବେଲେ ମା ମତେ ଭଲ୍ କରି ଦେଇଥିତିନ। ମୋର୍ ଆୟୁଷ ଏତ୍କି ନ ରେ ଚାନ୍ଦି, ଆମର୍ ଦୁଇ ଜଣଙ୍କର ସାଥ ବି ଏତ୍କି ନ। ତୁଇ ଖୁସିରେ ରହିବୁ ହେଲା, ମୁଇଁ ଯିମି ନ ରେ ଚାନ୍ଦି।
ଠିକ୍ ଅଛେ, ତମେ ଘରେ ଥ, ମୁଇଁ ଆର୍ ଥରେ ମାର୍ ମନ୍ଦିରକେ ଯାଉଛେଁ। ଦେଖିମି ମୋର୍ ଡାକ୍ ଶୁନୁଛନ୍ କି ନି ଯେ। ଯଦି ଇଥର ମୋର୍ ଡାକ୍ ନି ଶୁନଲେ ବେଲେ ମା, ମୁଇଁ ହେନ ମୁଡ୍ ପିଟି କରି ମରିଯିମି। ତମର୍ ବିନା ମୁଇଁ କେଭେ ବି ନି ବଞ୍ଚେ।
ତାପରେ ସିଧା ଉଡ଼ି ଉଡ଼ି ମାର୍ ମନ୍ଦିର ନିକି ଯିବା ଚାନ୍ଦି ଚଢ଼େଇ, ବସବା ଆଉ ମାର୍ ଆଳତି କରବା, ବହୁତ ସାରା ଭଜନ କୀର୍ତ୍ତନ କରବା ଆଉ ବହୁତ କାନ୍ଦବା। କାନ୍ଦି କାନ୍ଦିକିରି ପୁରା ଅଥା ହେଇଯାଇଥିବାନ। ଆର୍ ମା'କେ କହେବା, ଯଦି ତୁଇ ମୋର୍ ଡାକ୍ ନି ଶୁଣଲୁ ବେଲେ ମୁଇଁ ମୋର୍ ମୁଡ୍ ପିଟି ପିଟି ତୋର୍ ମନ୍ଦିରେ ମରିଯିମି ମା, ବାକି ମୁଇଁ ଖାଲି ହାତେ ଆଉ ଘରକେ ନି ଫିରେନ ବଲବା। ବହୁତ କାନ୍ଦବା ଚାନ୍ଦି ଚଢ଼େଇ ଆର୍ ତାର୍ ସବୁ ଦୁଃଖର କଥା ମା'କେ କହେବା। ଠିକ୍ ହେତ୍କି ବେଲେ ଗୁଟେ ବୁଢ଼ୀ ଚଢ଼େଇ ରୂପରେ ମା ଆସବେ ଆଉ ଚାନ୍ଦି ଚଢ଼େଇକେ କହେବେ, ଏ ମା ଚାନ୍ଦି, କାଁ ହେଲା ଯେ କାନ୍ଦୁଛୁ? ନି କାନ୍ଦ, ତୋର୍ ଆଖି ଲୁହ ମୁଇଁ ବିଲକୁଲ ସହି ନି ପାରବାର୍। ତୋର୍ ହଜବେଣ୍ଡର ଦେହ ଖରାପ ଅଛି ତ, ତାର୍ ଲାଗି ମେଡ଼ିସିନ ଦୁର୍ଗା ମା ପଠେଇ ଦେଇଛନ୍। ଇଟା ନେ ମାଙ୍କର ହଳଦୀ, ଇଟା ଲଗେଇଦେବୁ ଆଉ ଗୁଧେଇ ଦେବୁ ମାଙ୍କର ନାଁ ନେଇକରି ତୋର୍ ହଜବେଣ୍ଡକେ ବେଲେ ତୋର୍ ହଜବେଣ୍ଡର ଜର ଠିକ୍ ହେଇଯିବା। ତୁଇ କାଁ ହେଲା ଯେ କାନ୍ଦୁଛୁ? ନି କାନ୍ଦ, ନି କାନ୍ଦ।
ଯାହା ହଉ, ଏତେ ଦିନ ପରେ ଦୁର୍ଗା ମା ମୋର୍ ଡାକ୍ ଶୁନିଛନ୍। ମତେ ବିଶ୍ୱାସ ଲାଗୁଛେ ମାର୍ ଉପରେ। ତମକୁ ମା ପଠେଇଥିବେ ମୋର୍ ଲାଗି। ମୁଇଁ ଯାଉଛେଁ, ଇ ହଳଦୀ ଲଗେଇକିରି ମୋର୍ ହଜବେଣ୍ଡକେ ଗୁଧେଇ ଦେମି।
ହଁ, ଇଟା ମାଙ୍କର ଆଶୀର୍ବାଦ ବୋଲି ଭାବ ତୁଇ। ଇଟା ମାଙ୍କର ହଳଦୀ ନା, ଏଥିରେ ଯେଡ଼େ ବଡ଼ ଜର ବେମାର ସବୁ ଛାଡ଼ିଯିବା। ମୁଇଁ ସବୁବେଲେ ତୋର ଦୁଃଖର କଥା ଶୁଣସି ବେଲେ ମୁଇଁ ଭାବନି ମାଙ୍କର ହଳଦୀ ଟିକେ ଲଗେଇଦେଲେ ଜର ଛାଡ଼ିଯିବା ବୋଲି। ତୁଇ ଜଲ୍ଦି ନେ ତ ଯା, ତୋର ହଜବେଣ୍ଡକେ ଗୁଧେଇ ଦେବୁ ଆଉ ଦୁଇ ହଜବେଣ୍ଡ ୱାଇଫ ଆଇବ, ମାନ ଦର୍ଶନ କରବ, ତାପରେ ଭଲ୍ ହେଇଯିବା ତୋର ହଜବେଣ୍ଡରେ।
ହଁ ମା, ମୁଇଁ ଜାନିଛେଁ ଗୋ, ଇଟା ମାର୍ କୃପା ଏ, ମାର୍ କରୁଣା ଏ। ହେଥିର୍ ଲାଗି ତମେ ଆଜି ମତେ ହଳଦୀ ଦେଲ ମାଙ୍କର, ନହେଲେ ହେତେ ଦିନ ଆସୁଥିନି, ତମକୁ ତ ମୁଇଁ କେଭେ ଇନ ନି ଦେଖି। ମୁଇଁ ଯାଉଛେଁ ମା, ଇ ହଳଦୀ ଲଗେଇକରି ଗୁଧେଇ ଦେମି ମୋର୍ ହଜବେଣ୍ଡକେ, ଆଉ ମୋର୍ ହଜବେଣ୍ଡ ଭଲ୍ ହେଇଗଲେ ଆମେ ଦୁଇ ଜଣ ଆଏମୁ ଆଉ ମାଙ୍କୁ ଦର୍ଶନ କରମୁ। ଇଟା କିନି ମାର୍ ହଳଦୀ ଏ, ଇଟା ଲଗେଇକିରି ତୁମେ ଗାଧି ଦେଲେ ପୁରା ତମର ଜର ଠିକ୍ ହେଇଯିବା ହୋ। ଚାଲ ତ, ମୁଇଁ ହଳଦୀ ଲଗେଇକିରି ଗୁଧେଇ ଦେସି ତମକୁ ବଢିଆ କରି।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଭଲ୍ କରି ଗୁଧେଇ ଦେବା ତାର୍ ହଜବେଣ୍ଡକେ। ତାପରେ ଧୀରେ ଧୀରେ ତାର୍ ହଜବେଣ୍ଡ ଭଲ୍ ହେଇଯିବା, ତାହାକେ ସୁସ୍ଥ ଲାଗ୍ବା ଆଉ ବହୁତ ତାକତ, ବହୁତ ସୁନ୍ଦର ବି ଦିଶୁଥିବା ସେ। ବେଲେ ଚାନ୍ଦି ଚଢ଼େଇ ବି ବହୁତ ଖୁସ୍ ହେଇଯାଉଥିବା ଦେଖିକିରି।
ଚାନ୍ଦି, ତୁମର ଭକ୍ତି ଆଗାଡ଼େ ମୁଇଁ ହାରିଗନି ଚାନ୍ଦି। ତମର ଭକ୍ତିରେ ବହୁତ ଶକ୍ତି ଅଛି। ମୁଇଁ ପୁରା ଠିକ୍ ହେଇଗନି ନ। ଯେତେବେଲୁ ହେ ହଳଦୀ ମୋର୍ ଦିହିରେ ଛିଏଁ ଦେଇଛ, ସେତେବେଲୁ ଏକା ମୋର୍ ଜୋର ଛାଡ଼ିଗଲା ଦେଖ ତ। ଧନ୍ୟ ତୁମର ମା କେ ଚାନ୍ଦି, ଆଉ ଧନ୍ୟ ତୁମର ବାଗିର ଭକ୍ତ। ଚାଲ ମା ନିକେ ଯିମା ଚାନ୍ଦି, ଦର୍ଶନ କର୍ମା ମାଙ୍କୁ।
ମୁଇଁ ତ କହୁଥିନି ତମକୁ, ମା ସିଓର ଆମର୍ ଡାକ୍ ଶୁନବେ ବୋଲି। ମା କେଭେ ବି ତାକର ଛୁଆ କଥାକେ ଅନଶୁନା ନି କରନ୍। ହଁ, ଡେରି ହେଇପାରବା, ହେଲେ କେଭେ ବି ଅନଶୁନା ନି କରନ୍। ଚାଲ ଯିମା, ମାକେ ଦର୍ଶନ କର୍ମା। ବହୁତ ଖୁସି ଲାଗୁଛେ ଆଜି, ମୋର୍ ଜୀବନର ସବୁନୁ ବଡ଼ ଖୁସି ମୁଇଁ ପେଇଛେଁ। ଜୟ ମା ଦୁର୍ଗା, ତୁଇ ସବୁବେଲେ ଏନ୍ତା ଘଣ୍ଟ ଘୋଡ଼ିକି ରଖବୁ ଆମକୁ।
ହଁ ଚାନ୍ଦି, ଆଖିରେ ଲୁହ ମୋର ଆଜି ଖୁସିରଟା ଭରି ଯାଇଛି ଚାନ୍ଦି, ତମର ଲାଗି, ତମର ଭକ୍ତି ଲାଗି। ତମର ଭକ୍ତି ଦେଖିକରି ମତେ ଆଶ୍ଚର୍ଯ୍ୟ ଲାଗିଯାଉଛି। ତମର ଭକ୍ତି ସାମ୍ନାରେ ଦେଖ ତ, ମୋର ମୃତ୍ୟୁ ବି ହାରିଗଲା। ଚାଲ ଚାନ୍ଦି, ଚାଲ ମାଙ୍କୁ ଦର୍ଶନ କର୍ମା, ସେ ମାଙ୍କର ଆଶୀର୍ବାଦ ନେମା, ଯାର ଲାଗି ମୁଇଁ ନୂଆ ଜୀବନ ପେଇଛେ। ଚାନ୍ଦି, ଚାଲ।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ ଆଉ ଚନ୍ଦୁ ଚଢ଼େଇ ଦୁହି ଜଣ ଯାଏସନ୍ ମାଙ୍କୁ ଦର୍ଶନ କରବାର୍ ଲାଗି। ମାର୍ ମନ୍ଦିରରେ ଯାଏସନ୍, ବହୁତ ଖୁସ୍ ହେସନ୍ ଦୁଇ ଜଣ ମାଙ୍କୁ ଦର୍ଶନ କରିକିରି ଆଉ ବହୁତ ପୂଜା କରସନ୍, ଆରତି କରସନ୍ ମାର ଆଉ ଫେର୍ ଘରକେ ଫିରସନ୍।
ଚାନ୍ଦି, ଆଜି ମାଙ୍କୁ ଦର୍ଶନ କରିକିରି କେତେ ଖୁସି ଲାଗଲା, ଆତ୍ମା ପୁରା ଶାନ୍ତି ହେଇଗଲା ଚାନ୍ଦି। ଚାଲ ଯିମା, ଆମେ ବହୁତ ଦିନୁ କିଛି ଭଲ୍ ଜିନିଷ ନି ଖାଇବାର୍। ଆଜି ବହୁତ ସାରା ଫଳମୂଳ ଆନମା ଆଉ ମାନ ବି ଭୋଗ ଲଗାମା ଆଉ ଆମେ ବି ଦୁଇ ଜଣ ପେଟେ ପେଟେ ଖାଏମା। ଚାଲ ଯିମା ଦୁଇ ଜଣ, ମୁଇଁ ତମକୁ ବହୁତ ସୁନ୍ଦର ସୁନ୍ଦର ଫଲ ଖୁଆମି ଆଜି।
ହେନ୍ତା କଥା ହେଇକିରି ଦୁଇ ଜଣ ଉଡ଼ି ଉଡ଼ିକିରି ବାହାରି ପଡ଼ସନ୍। ଉଡ଼ି ଉଡ଼ିକିରି ଖୁସିରେ ବହୁତ ଦୂରକେ ପଲେଇ ଯାଏସନ୍ ମିଠା ମିଠା ଫଲ୍ ଆନମୁ ବୋଲିକରି। ଦେଖୁନ୍ ଦେଖୁନ୍ ସେମାନେ ଶାଗୁଣାମାନଙ୍କ ରାଜ୍ୟରେ ପହଞ୍ଚି ଯାଏସନ୍। ଶାଗୁଣାମାନେ ଚାରିଆଡ଼େ ଘେରି ଯାଇଥିସନ୍ ସେମାନଙ୍କୁ ଆଉ ସେମାନଙ୍କୁ ମାରିକରି ଖାଇଦେମୁ ବୋଲୁଥିସନ୍।
ବେଲେ ଚାନ୍ଦି ଚଢ଼େଇ ଶାଗୁଣା ମାନଙ୍କୁ କହେସି,
ଶାଗୁଣା ଦାଦା ମାନେ, ନାଇଁ ମାର ଆମକୁ। ଆମେ ଆଜି ନୂଆ ଜୀବନ ପାଇଛୁ ବାଗିରଟା ମା ଠାନୁ ଆଶୀର୍ବାଦ ପାଇକରି। ପ୍ଲିଜ ଆମକୁ ବଞ୍ଚିବାର କେ ଦିଅ ଖୁସିରେ। ଆମକୁ ନି ମାର ଶାଗୁଣା ଦାଦା ମାନେ, ପ୍ଲିଜ ନି ମାର।
ତମେ ଆଜି ଜୀବନ ପ କି କାଲି ଜୀବନ ପ, ଆମର୍ କାଣା ଯାଉଛେ ସେଥିରେ? ଆମେ ଆମର୍ ଖାଦ୍ୟକେ କେନ୍ତା କରି ଛାଡ଼ମୁ? ପାଇଛୁଁ ଆରୁ ଆମେ ତ ତମକୁ ଦୁଇ ଜଣକେ ମାରିକରି ଖାଏମୁ। ଆମର୍ ଲାଗି ତ ତମେ ଚଟନି ବାଗିରଟା। ଆମେ ତ ଏତେ ଜଣ ଶାଗୁଣା ଅଛୁଁ, ଆମକୁ ତ ତମେ ଜଣେ ଜଣେ ଭାଗ ପଡ଼ବ। ଦୁଇ ଜଣକେ ତିନି ତିନି ଜଣ, ଛଅ ଜଣ ଖାଏମୁ ଆମେ ବେଲେ ଆମର୍ ପେଟ ବି ନି ଭରେ। ତ କେନ୍ତା କରି ନି ଖାଏମୁ? ଆମେ ତ ଯେନ୍ତା କଲେ ବି ଖାଏମୁ ତମକୁ। ଏମାନଙ୍କର କଥା କାଣା ଶୁଣୁଛ ବୋ? ଚାଲ ଜଲ୍ଦି ମାର, ମୋର୍ ଲାହା ଥିପିଗଲାନ ଖାଇବାର୍ ଲାଗି। ଇମାନଙ୍କର କଥା ଶୁନି ଶୁନି ଟାଇମ୍ ୱେଷ୍ଟ କରୁଛନ୍, ବେକାର କଥା ମାନେ। ଆଜି ଜୀବନ ପେଇଛନ୍ ଦୁର୍ଗା ମାଙ୍କର ଆଶୀର୍ବାଦ। କେନ ଅଛନ୍ ରେ ତମର ଦୁର୍ଗା ମା? ଡାକ ତମର ଦୁର୍ଗା ମା କେ, ପହଞ୍ଚାବେ ତମକୁ। ବେଶୀ ଡିଜାଇନ କରୁଛନ୍। ଚାଲ ଚାଲ, ମାର ମାର ଜଲ୍ଦି। ହଁ, ସତ୍ କଥା ତ। ଯଦି ତମର ଦୁର୍ଗା ମା ଅଛନ୍ ବେଲେ ଡାକ, ତମକୁ ବଞ୍ଚାବେ। ଆମେ ତ ନି ଛାଡୁ, ଆମେ ତ ମାରମୁ ଏକା ମାରମୁ। ଆମର୍ ଖାଦ୍ୟ ପେଇଛୁ, ଆମେ ଛାଡ଼ମୁ? ଡାକ ତୋ ଦୁର୍ଗା ମା କେ, ତୋର କେତେ ଶକ୍ତି ଅଛି ଯେ ଦେଖମା।
ଆମକୁ ଯଦି ମାରିକରି ଖାଇବ ବେଲେ ଖ ପଛେ, ବାକି ମୋର୍ ମା କେ ହେନ୍ତା ନି କହ। ମା କେ ତମେ ହେନ୍ତା କହିଲେ ମୁଇଁ ବିଲକୁଲ ସହି ନି ପାରବାର୍। ମା ସବୁ ଶକ୍ତିର ଆଧାର ଏ। ମା, ବିପଦ ପଡ଼ିଛି ମା, ତୋର ପାଦ ତଲେ ଫେର୍ ଘେ ଶରଣ ନଉଛୁ। ରକ୍ଷା କର ମା, ତୁଇ ରକ୍ଷା କର ମା ଏଇ ଶାଗୁଣା ମାନଙ୍କର କବଳରୁ ଆମକୁ।
ଶାଗୁଣା ଭାଇମାନେ, ମଜାକ ନି କରବାର୍, ସତ୍ କଥା କହୁଛେଁ। ଇ ଚାନ୍ଦିର ଭକ୍ତିରେ ବହୁତ ଶକ୍ତି ଅଛି। ତମେ ଡର, ମା ପଲେଇ ଆସିବେ ଚାନ୍ଦି ଲାଗି, ମା ସ୍ୱଦେହରେ ପଳେଇ ଆସିବେ, ତମକୁ ମାରିଦେବେ। ତମର ଜୀବନ ରକ୍ଷା କର ତମେ। ତମେ ମା କେ କ୍ଷମା ମାଗ। ମୁଇଁ ଜାନିଛେଁ ଇ ଚାନ୍ଦିର ଭକ୍ତିରେ ବହୁତ ଶକ୍ତି ଅଛି। ହସ ଲାଗୁଛି ତୋର କଥା ଶୁନିକରି। ମା ସ୍ୱଦେହରେ ପଲେଇ ଆସିବେ। ଆସୁନ୍, ଆମେ ବି ଦର୍ଶନ କରମୁ ସ୍ୱଦେହରେ ଦୁର୍ଗା ମା କେ। ଯଦି ଇ ଚଢ଼େଇକେ ବଞ୍ଚାବାର ଲାଗି ମା ଯଦି କଲି ଯୁଗେ ସ୍ୱଦେହରେ ପଲେଉଛନ୍ ବୋଲେ ଆମେ ବି ତ ବହୁତ ଭାଗ୍ୟବାନ ହେଇଥିମୁ, ଯଦି ମା କେ ଆମର ସ୍ୱଚକ୍ଷୁରେ ସ୍ୱଦେହଧାରୀ ମା କେ ଦର୍ଶନ କରମୁ ବୋଲେ। ହସା ଲାଗୁଛି। ବଡ଼ା ମଜା କଥା କହୁଛ ବୋ ତମେ ଦୁଇ ଜଣ।
ମା ନାଁରେ ବିଲକୁଲ ବି ହେନ୍ତା କଥା ନାଇଁ କହ। ମା ମା ଏ, ତମର ବି ତ ମା ଏ। ସେ ମା ସମସ୍ତଙ୍କର ମା ଏ। ତମେ କେନ୍ତା ମଜାକ କରୁଛ ମା କେ ନେଇକିରି? ମା ରକ୍ଷା କର ମା, ତୋର ଛୁଆ ମାନଙ୍କର ଜୀବନ ରକ୍ଷା କର ମା, ଇ ବିପଦରୁ ଆମକୁ ଉଦ୍ଧାର କର ମା। ମା ଦୁର୍ଗା ମା, ମା ରକ୍ଷା କର ଗୋ।
କାଇଛି କାଇଛି ତମର ଦୁର୍ଗା ମା? ଆସିଲେ ଆସିଲେ ନ ଆଦି। ଦେଖ ଦେଖ ଦେଖ, ହେଟା ଶାଗୁଆଟା ଦୁର୍ଗା ମା ସ୍ୱଚକ୍ଷୁରେ ଆମେ ଦେଖିପାରୁଛୁ, ତମକୁ ଦିଶୁଛନ୍। ଏ କେତେ ଡେରି କରୁଛ ରେ? ଚାଲ ଜଲ୍ଦି ମାର। ତମେ ମାନେ ବି ଦେଖୁଛ, ଡୁକ୍ ଡୁକ୍ କାଣା କି ଦେଖୁଛ ଯେ? ବିକି ଦାଦା ନି କହେସନ୍ କେ, इंतजार का फल मीठा होता है। ମଜା ନଉ ଟିକେ, ତାପରେ ଏନ୍ଜୟ କରିକିରି ଖାଏମା। କାହିଁ ଛାଡ଼ମା ବୋ? ମଜା ଲାଗୁଛି ବୋ ଏମାନଙ୍କର କାକୁତି ମିନତି ଶୁନିକରି। ଏତେ ଦିନ ପରେ ଏନ୍ତା ସୁନ୍ଦର ଯୋଡ଼ିଟେ ପେଇଛୁ ଆମେ। ଏନ୍ଜୟ ଟିକେ କରୁ ଏମାନଙ୍କର ସାଙ୍ଗେ ଟାଇମ ପାସ୍, ତାପରେ ଖାଏମା। ମା ମହିଷାମର୍ଦିନୀ ମା, ଆସ ମା, ଫେର୍ ଥରେ ତମେ ଆସ। ଇ ଦୁଷ୍ଟ ରାକ୍ଷସ ମାନଙ୍କୁ ସଂହାର କରବାର୍ ଲାଗି ଆସ, ଇ ଶାଗୁଣା ମାନଙ୍କୁ ସଂହାର କରବାର୍ ଲାଗି ଆସ। ତମର ସେ ଶଙ୍ଖ ଚକ୍ର ଗଦା ଧରିକିରି ଦଶ ଭୁଜା ରୂପରେ ଆସ ମା, ଆସ।
ହଁ ମା, ଆଉ ଡେରି ନି କର ମା, ନହେଲେ ତୋର ଭକ୍ତର ଜୀବନ ପଲେଇ ଯିବା ମା। ସବୁଦିନ ଲାଗି ତୋର ଭକ୍ତ ହାରିଯିବା ମା, ତୋ ନାଁରେ କଳଙ୍କ ଲାଗିଯିବା ମା। ଆ ମା, ଆ ଦଶଭୁଜା ଆ, ଆ ମା, ତୋର ଦଶଭୁଜା ରୂପ ଧରିକିରି ଆ ମା, ଇମାନଙ୍କୁ ଦେଖେଇ ଦେ ମା, ତୋର ଶକ୍ତି ଦେଖେଇ ଦେ।
ବହୁତ ହେଇଗଲା, ଚାଲ ଚାଲ, ଆଉ ଡେରି ନି କରୁନ। ସିଆଡ଼େ ଫେର ଆମର ଗାଁ ଯିବାର ଅଛି। ଜଲ୍ଦି ମାର, ଜଲ୍ଦି ଜଲ୍ଦି ଖାଏମା ଆଉ ଯିମା। ହେଇଗଲା, ବହୁତ ହେଇଗଲା, ଚାଲ ଚାଲ। ତାର ମା ଆସିଲେ ନା, ଆମେ ବି ଦେଖନା ନା, ଆଉ ଡେରି ନି କରନ, ଚାଲ ଆଟାକ୍।
ସବୁ ଶାଗୁଣା ମାନେ ତାପରେ ମିଶିକରି ଘେରି ଦେବେ ଚନ୍ଦୁ ଚଢ଼େଇକେ ଆଉ ଚାନ୍ଦି ଚଢ଼େଇକେ। ଚନ୍ଦୁ ଚଢ଼େଇ, ଚାନ୍ଦି ଚଢ଼େଇ ମା ଠାନେ ଶରଣ ନେଇଯାଏସନ୍ ଆଉ ଖାଲି ମାକେ ଡାକୁଥିସନ୍।
ତାର୍ ପରେ ମା ଆବିର୍ଭୂତା ହେସନ୍ ଆଉ ଶାଗୁଣାମାନଙ୍କୁ ବହୁତ ରାଗସନ୍। ମା ପୁରା ବହୁତ ରିସ୍ମି ହେଇଯାଇଥିସନ୍। ଆଉ ଦୁଷ୍ଟ ରାକ୍ଷସ ମାନେ ତମକୁ ସଂହାର କରବାର୍ ଲାଗି ମୁଇଁ ନିଜେ ଆସିଛେଁ, ମୋର୍ ଭକ୍ତର ଜୀବନ ବଞ୍ଚାବାର୍ ଲାଗି। ତମେମାନେ କିଏ? ତମେମାନେ ତିନକା ସାଙ୍ଗେ ସମାନ ନିସେ। ତମେମାନେ ଆସିଛ ମୋର୍ ଭକ୍ତର ଜୀବନ ନେବାର୍ ଲାଗି ବୋଲି ଚକ୍ର ଛାଡ଼ି ଦେସନ୍ ମା। ଶାଗୁଣା ମାନଙ୍କର ମୁଡ୍ କଟି ଯାଏସି ଆଉ ରକ୍ତାକ୍ତ ହେଇଯାଏସନ୍ ଆଉ ସମସ୍ତେ ତଲେ ପଡ଼ି ଯାଏସନ୍। ବେଲେ ଚାନ୍ଦି ଚଢ଼େଇ ମାକେ ତାପରେ ଶାନ୍ତି କର୍ସି, ମାର ସ୍ତୁତି ପଢ଼୍ସି ଆଉ କହେସି, ନି ମାର ମା, କ୍ଷମା କରିଦିଅ, କ୍ଷମା କରିଦିଅ ମା, ହେମାନେ ଅଜ୍ଞାନୀ ମାନେ, ନି ମାର ବୋଲସି। ବେଲେ ମା ତାପରେ ସେ ଶାଗୁଣା ମାନଙ୍କୁ ବି କ୍ଷମା କରିଦେସନ୍ ଆଉ ଆଶୀର୍ବାଦ ଦେସନ୍। ମା ଚାନ୍ଦି ଚଢ଼େଇ ଆଉ ଚନ୍ଦୁ ଚଢ଼େଇକେ ବହୁତ ସାରା ଆଶୀର୍ବାଦ ଦେସନ୍ ଆଉ ସବୁବେଲେ ତୋର ଯେତେବେଲେ ବିପଦ ଆପଦ ପଡ଼ବା, ମୁଇଁ ସବୁବେଲେ ତତେ ରକ୍ଷା କର୍ମି ବୋଲସନ୍ ଆଉ ଉଭେଇ ଯାଏସନ୍। ଇ ସବୁ କଥା ଜଙ୍ଗଲେ ପ୍ରଚାର ହେଇଯାଏସି। ସବୁ ଚଢ଼େଇମାନେ ଚାନ୍ଦି ଚଢ଼େଇ ଚନ୍ଦୁ ଚଢ଼େଇକେ ଭେଟବାର୍ ଲାଗି ଯାଏସନ୍ ଆଉ ସମସ୍ତେ ମିଶିକରି ମାର ମନ୍ଦିରକେ ଯାଏସନ୍ ଆଉ ମାର ଆରତି କରସନ୍, ସ୍ତୁତି କରସନ୍ ଆଉ ପୂଜା କରସନ୍ ଆଉ ଡିସାଇଡ଼୍ କରସନ୍ ସବୁ ବର୍ଷ ଦଶହରା ମାସେ ପୁରା ମାସେ ମାର ମନ୍ଦିରରେ ପୂଜା ପାଠ କର୍ମା ବୋଲିକରି। ଆଉ ସବୁଦିନେ ଜଙ୍ଗଲରୁ ସବୁ ଚଢ଼େଇମାନେ ଆସିକିରି ମାକେ ଦର୍ଶନ କରୁଥିସନ୍ ଆଉ ସବୁଦିନେ ପୂଜା କରୁଥିସନ୍।